ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ଗୋଟେ ନୂଆ ରେସିପି ପାଖରୁ। ତ ପତିଦେବଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ସେ ଡେଲି ଡେଲି ଗୋଟେ ଦୁଇଟା ଆଇଟମ୍ ବ୍ରେକଫାଷ୍ଟରେ ଖାଇକି ପୁରା ହେଇଯାଇଛନ୍ତି ବୋରିଂ। ସେଥିପାଇଁ ତାଙ୍କୁ ଦରକାର ପଡ଼ୁଥିଲା ଗୋଟେ ନୂଆ ରେସିପି ପାଇଁ। ତ ମୁଁ ନୂଆ ରେସିପିଟି ବନେଇ ଦେଇଛି। କାଲି ରାତିରେ ମୁଁ ସୋୟାବିନ୍କୁ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଓଭରନାଇଟ୍ ପୁରା ରଖିଦେଇଥିଲି। ତ ସକାଳେ ସବୁ ଭେଜିଟେବୁଲ୍ ପୁରା ଛୋଟ ଛୋଟ କରି କାଟିଦେଇ ତାକୁ ଗୋଳେଇ ଦେଇଥିଲି। ତାପରେ ସଫ୍ଟ ହେବା ପାଇଁ ମୁଁ ହାଫ୍ ଟି ସ୍ପୁନ୍ସ କରିଥିଲି। ତାପରେ ପ୍ୟାନ୍ ଗରମ କରି ହାଲକା ଅଏଲ୍ ମୁଁ ତାକୁ ଦେଇ ତାପରେ ମୁଁ ତାକୁ ପିଠା ବନେଇ ଦେଇଥିଲି। ସୋୟାବିନ୍ରେ ଥାଏ 36 gram protein and 20 gram fat ଥିବାରୁ ଏଇଟା ବ୍ରେକଫାଷ୍ଟ ପାଇଁ ବହୁତ ହେଲ୍ଦି ଫୁଡ଼୍। ଆଣ୍ଡ ୟାକୁ ଆପଣ ବ୍ରେକଫାଷ୍ଟରେ ଖାଆନ୍ତୁ ଆଣ୍ଡ ଦିନସାରା ପୁରା ଫିଟ୍ ରୁହନ୍ତୁ। ୟାକୁ ଥରେ ଘରେ ବନାନ୍ତୁ, ଦେଖିବେ ପୁରା ପ୍ଲେଟ୍ ହିଁ ସଫା ହେଇଯିବ। ବ୍ରେକଫାଷ୍ଟ ପାଇଁ ଆଉ କିଛି ବି ଟେନସନ୍ ନେବାର ନାହିଁ। ଗୋଟେ ସାଙ୍ଗକୁ ରାଇତା ମୁଁ କରିଦେଉଥିଲି ରେଡ଼ି। ଦହି, ଗାଜର, କାକୁଡ଼ି, ପିଆଜକୁ କଦୁକସ କରି ସେଥିରେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର ଦେଇ ତାକୁ ଦେଇଥିଲି ହାଫ୍ ହାଫ୍ ରେଡ଼ି କରି। ରାଇତାରେ ଟିକେ ଛୁଙ୍କ ନଦେଲେ କ'ଣ ଟେଷ୍ଟ ଆସିବ? ସେଥିପାଇଁ ଛୁଙ୍କ ଟିକେ ଦେଇଥିଲି ଢାଳି। ଏବେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ମୋର ହାଇ ପ୍ରୋଟିନ୍ ବାଲା ବ୍ରେକଫାଷ୍ଟ ରେଡ଼ି। ଦେଖି ପୁରା ପତିଦେବ ହେଇଯାଇଥିଲେ ପୁରା ଖୁସି ଆଣ୍ଡ ଫଟାଫଟ କରିଦେଇଥିଲେ ପ୍ଲେଟ୍ ପୁରା ସଫା ଆଣ୍ଡ ସବୁ ତକ ଦେଇଥିଲେ ଖାଇ। ତାପରେ ଚାଲି ଯାଇଥିଲେ ଅଫିସ୍। ବର୍ଷା, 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 ଏତେ ସାରା ବର୍ଷା ହେଉଛି ଯେ ପତିଦେବ ମୋତେ ଫୋନ୍ କଲେ, ଟିକେ ଛତା ଧରିକି ଆସ ଏପଟକୁ, ମୁଁ ପୁରା ଭିଜିଗଲିଣି। ତ ମୁଁ ଛତା ଧରିକି ଗଲାବେଳକୁ ପତିଦେବ ପୁରା ହେଇଯାଇଛନ୍ତି, ପୁରା ଭିଜି ଯାଇଛନ୍ତି ଆଣ୍ଡ ଏତେ ବଡ଼ ବଡ଼ ଷ୍ଟେପ୍ ପକାଉଛନ୍ତି ରାଗି, ଯେମିତି ବ୍ରିଜ୍ଟା ପୁରା ଯିବ ଭୁଷୁଡ଼ି। ତାପରେ ଲଞ୍ଚ ହେଇଯାଇଥିଲା ପୁରା ରେଡ଼ି, ନାଲି ନାଲି ଶାଗକୁ ବାଇଗଣ ଭଜାକୁ ପୋଇ ପତ୍ର ବରା। ଯେହେତୁ ମୁଁ ଆଜି କରିଥିଲି ପୋଇ ତରକାରୀ, ତ ପତ୍ରଟା ବଳିଥିଲା, ତାକୁ ଦେଇଥିଲି ବରା ବନେଇ। ଆଜି ସ୍ପେଶାଲ ଆଇଟମଟା ଥିଲା ମୋର ଏଇଟା, ପୋଇ ସାରୁ ଆଳୁ ତରକାରୀ। ଏଇ ଭିଡ଼ିଓଟି ମୋର ସ୍ପେଶିଆଲ ଶାଶୁମାଙ୍କ ପାଇଁ, ଯିଏକି ତାଙ୍କ ପୁଅ ଏଇ ଜିନିଷ କେବେ ଖାଆନ୍ତିନି। ଏବେ ଏବେ ଡେଲି ବନାନ୍ତୁ ପୋଇ ସାରୁ ଆଳୁ ତରକାରୀ, ଡେଲି ଡେଲି ପୁଅକୁ ଦିଅନ୍ତୁ।
ମୁଁ ଲାଗି ପଡ଼ିଥିଲି
ତାପରେ ଶୁଖାଶୁଖି ଅଭିଯାନରେ ପତିଦେବ ପୁରା ଟେନସନ୍ ହେଇଯାଇଥିଲେ, କାଳେ ତାଙ୍କର ଜୋତାଟା ହେଇଯିବ ପୁରା ଖରାପ। ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ ବାହାର କରିଦେଲି, ଡ୍ରାୟର ମାରି ତାକୁ ପୁରା ଦେଇଥିଲି ଶୁଖାଇ। ଜୋତା ସାଙ୍ଗେ ସାଙ୍ଗେ ପୁରା ଯାଇଥିଲା ଶୁଖି ଆଣ୍ଡ ପତିଦେବଙ୍କର ମନ ହେଇଯାଇଥିଲା ପୁରା ଖୁସି। ଏମିତି ଆଇଡ଼ିଆ କାହା କାହା ପାଖରେ ଅଛି, ମୋତେ ଟିକେ କମେଣ୍ଟ ସେକ୍ସନ୍ ଦ୍ୱାରା ଜଣାନ୍ତୁ ଆଣ୍ଡ ଏମିତି ସବୁ କିଏ କିଏ କରନ୍ତି ଟିକେ ଜଣାନ୍ତୁ। ଇଭିନିଂରେ ବନେଇ ଦେଇଥିଲି ପାସ୍ତା। ପାସ୍ତା ହେଇଥିଲା ପୁରା ଚଟାପଟ ଚଟାପଟ। ପାସ୍ତାକୁ ଖାଇଦେଇ ଥଣ୍ଡା ହେଇଯାଇଥିବାରୁ ଟିକେ ପିଇ ଦେଇଥିଲି ମୁଁ କାଢ଼ା। ଡିନରଟିକୁ ଦେଇଥିଲି ବନେଇ। ଡିନରରେ ମୋର ଥିଲା ଦିନରେ ରହିଯାଇଥିବା ପୋଇନାଡ଼ିକୁ ତରକାରୀକୁ ସିମେଇକୁ ପରଟା। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ନାଲି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ଦିଅନ୍ତୁ ଜଲ୍ଦି ଜଲ୍ଦି ଦବେଇ।